ରତ୍ନଭଣ୍ଡାର ବିଷୟରେ ଆମେ ବିଶେଷ କିଛି ଡିସ୍କସନ୍, because ଇଏ ତମେ ଜାଣିଛ କମିଶନ ବସିଥିଲା, ଏଟା ଗଭର୍ଣ୍ଣମେଣ୍ଟରେ ଇଏ this very high court. ନାଇଁ, ଆମେ ଯାଇଥିଲୁ ଯେ ରତ୍ନଭଣ୍ଡାର ଉପରେ ଯେଉଁ ଡିସିସନ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ନେବ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପୁରୀ ଗସ୍ତ ସମୟରେ ଏହା କହିଥିଲେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ଆଉ ଆମିକସ୍ କ୍ୟୁରିଙ୍କ ଏହି କଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ବୈଠକରେ ବାଟ ବାହାରିବ ବୋଲି ଆଶା ସଞ୍ଚାର କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 27 ତାରିଖରେ ବସିବାକୁ ଯାଉଥିବା ପରିଚାଳନା କମିଟି ବୈଠକର କାର୍ଯ୍ୟସୂଚୀରେ ରତ୍ନଭଣ୍ଡାର ପ୍ରସଙ୍ଗ ସ୍ଥାନ ପାଇନାହିଁ। ନଜର ପକାନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟସୂଚୀ ଉପରେ। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ନୀତି ସମ୍ପର୍କିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ସମ୍ବନ୍ଧୀୟ, ଆଦର୍ଶ ଗୁରୁକୁଳ ସମ୍ପର୍କରେ, ସେବକ ବାସଗୃହ ସମ୍ପର୍କରେ ଆଲୋଚନା ହେବ।
ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ଚିଠି ଲେଖିବା ସତ୍ତ୍ୱେ କାହିଁକି ମନ୍ଦିର ପରିଚାଳନା କମିଟି ବୈଠକ ସୂଚୀରେ ଏହାକୁ ରଖାଗଲାନି, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଏସ୍ଆଇର ଚିଠି, ଆମିକସ୍ କ୍ୟୁରିଙ୍କ ପ୍ରତିକ୍ରିୟା ସତ୍ତ୍ୱେ ପରିଚାଳନା କମିଟି ରତ୍ନଭଣ୍ଡାର ପ୍ରସଙ୍ଗକୁ ପରିଚାଳନା କମିଟି ବୈଠକ କାର୍ଯ୍ୟସୂଚୀରେ ନ ରଖିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଓ ଏହା ଉପରେ ଆଲୋଚନା ହୋଇପାରେ।
ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରର ସୁରକ୍ଷା ଏବଂ ରତ୍ନଭଣ୍ଡାରରେ ଥିବା ବହୁମୂଲ୍ୟ ଦୁର୍ମୂଲ୍ୟ ଅଳଙ୍କାର, ରତ୍ନ ଇତ୍ୟାଦିର ସୁରକ୍ଷା ସମସ୍ତଙ୍କର ଇଚ୍ଛା। ତେଣୁ ତା ଉପରେ ବିସ୍ତୃତ ଆଲୋଚନା ପରବର୍ତ୍ତୀ ଆଗାମୀ ବୈଠକ ଯେଉଁ ଅଛି, ବୈଠକ ସବୁ ଏକାଧିକ ବୈଠକ ହେବାର ଅଛି ଆଗାମୀ ଦିନମାନଙ୍କରେ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ।
ଦୀର୍ଘ 37 ବର୍ଷ ହେଲା ରତ୍ନଭଣ୍ଡାରର ଯାଞ୍ଚ ହୋଇନାହିଁ, ମରାମତି ମଧ୍ୟ ହୋଇନାହିଁ। ତେଣୁ ଭଣ୍ଡାର ଭିତରେ ଥିବା ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଆଉ ତୁରନ୍ତ ଖୋଲିବାକୁ ଦାବି ଜୋର ହେବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।